ଆମେରିକା ସଂସଦ ପରିସରରେ ବଡ଼ ହିଂସା। ସିନେଟ୍ କବ୍ଜା କରିବାକୁ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକଙ୍କ ପ୍ରୟାସ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ଏବଂ ଆମେରିକା ପୁଲିସ। ଆମେରିକା କଂଗ୍ରେସରେ ଇଲେକ୍ଟୋରାଲ କଲେଜ ପାଇଁ ବୈଠକ ଆଗରୁ ଘଟିଛି ଏପରି ବଡ଼ ଧରଣର ହିଂସାକାଣ୍ଡ। ହଙ୍ଗାମା ଓ ହିଂସା ଯୋଗୁଁ ୱାଶିଂଟନ ଡିସିରେ ସ୍ଥିତି ବିଗିଡ଼ି ଯାଇଛି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ୱାଶିଂଟନ ଡିସିରେ କର୍ଫ୍ୟୁ ଜାରି କରାଯାଇଛି। ହଙ୍ଗାମା ସମୟରେ ଟ୍ରମ୍ପ ସମର୍ଥକ ଓ ପୁଲିସ ମୁହାଁମୁହିଁ ହେବା ପରେ ଟ୍ରମ୍ପଙ୍କ ସମର୍ଥକଙ୍କୁ ରୋକିବାକୁ ଆମେରିକା ପୁଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା। ଶେଷ ଖବର ସୁଦ୍ଧା 4 ଜଣଙ୍କ ମୃତ୍ୟୁ ଘଟିଲାଣି। 52 ଜଣଙ୍କୁ ଅଟକ ରଖିଛି ଆମେରିକା ପୁଲିସ। ଅନେକ ଆହତ ମଧ୍ୟ ହୋଇଛନ୍ତି। ଆମେରିକା କଂଗ୍ରେସରେ ଇଲେକ୍ଟୋରାଲ କଲେଜକୁ ନେଇ ବିତର୍କ ଚାଲିଥିବା ବେଳେ ଟ୍ରମ୍ପଙ୍କ ସମର୍ଥକ ଏପରି କାଣ୍ଡ ଘଟାଇଛନ୍ତି, ଯାହାକି ଏବେ ସାରା ବିଶ୍ୱରେ ଚର୍ଚ୍ଚାର କାରଣ ବନିଛି। ବୈଠକରେ ଜୋ ବାଇଡେନଙ୍କୁ ବିଜେତା ଘୋଷଣା ସହିତ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବାର ଥିଲା। ଏତିକିବେଳେ ଟ୍ରମ୍ପଙ୍କ ସମର୍ଥକ ଆମେରିକା ସଂସଦରେ ପ୍ରବେଶ ଉଦ୍ୟମ ସହିତ ସିନେଟ୍ କବ୍ଜା କରିବାକୁ ଉଦ୍ୟମ କରିଥିଲେ। ଏଭଳି ହିଂସାକୁ ଆମେରିକାରେ ଦୃଢ଼ ନିନ୍ଦା କରାଯାଇଛି। ଆମେରିକାରେ ଏହି ବଡ଼ ହିଂସା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ 12 ଘଣ୍ଟା ପାଇଁ ବ୍ଲକ୍ କରିଦିଆଯାଇଛି। ଘଟଣା ପରେ ଟ୍ରମ୍ପ ନିଜ ସମର୍ଥକଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ଆକଳନ କରାଯାଉଛି, ଏହି ଘଟଣା ପରେ ଟ୍ରମ୍ପଙ୍କୁ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇପାରେ। 25ତମ ସମ୍ବିଧାନ ସଂଶୋଧନ ଜରିଆରେ ଟ୍ରମ୍ପଙ୍କୁ ହଟାଯାଇପାରେ। ଆମେରିକାର 300 ବର୍ଷ ଇତିହାସରେ ଏଭଳି ଘଟଣା କେବେ ଘଟିନଥିଲା। ପରାଜିତ ହୋଇଥିବା ଜଣେ ରାଷ୍ଟ୍ରପତି ନିଜ ପରାଜୟକୁ ସ୍ୱୀକାର ନ କରିବା ଓ ସମର୍ଥକଙ୍କ ହଙ୍ଗାମା କରିବା ପ୍ରଥମ ବୋଲି କୁହାଯାଉଛି। ଆମେରିକା କଂଗ୍ରେସର ବିଲ୍ଡିଂରୁ ଟ୍ରମ୍ପଙ୍କ ସମର୍ଥକଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ସୂଚନା ରହିଛି। ଏପରି ହିଂସାକାଣ୍ଡ ଘଟଣାକୁ ନେଇ ଆମେରିକାରେ ଜୋରଦାର ନିନ୍ଦା କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଶ, ବାରାକ ଓବାମା ଏହାକୁ ନିନ୍ଦା କରିଛନ୍ତି। କ୍ଷମତା ଦଖଲ ପାଇଁ ଏପରି ହିଂସା ଆମେରିକା ଇତିହାସରେ କେବେ ଦେଖିବାକୁ ମିଳିନଥିଲା ବୋଲି କୁହାଯାଇଛି। ତେବେ ହିଂସାକାଣ୍ଡ ଘଟଣା ପରେ ଆମେରିକା ସିନେଟ୍ରେ ଏହାକୁ ନେଇ ଆଲୋଚନା ହୋଇଛି।
ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆଜି ଆମେରିକାର କଂଗ୍ରେସରେ ଫାଇନାଲ ନିଷ୍ପତ୍ତି ହେଇଯିବା କଥା। ଭୋଟ କାଉଣ୍ଟିଂ କରି ସାର୍ଟିଫିକେସନ୍ ହେବା କଥା। ଭାଇସ୍ ପ୍ରେସିଡେଣ୍ଟ ସାର୍ଟିଫାଇ କରିବେ ତାଙ୍କର ବିଧି ବ୍ୟବସ୍ଥା ଅନୁସାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଟ୍ରମ୍ପଙ୍କ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କଲେ, ବିକ୍ଷୋଭ ପ୍ରଦର୍ଶନ କରିବା ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ସେଠି ସମସ୍ତଙ୍କର ଅଧିକାର ରହିଛି, ସେମାନେ କରିବାର କିଛି ମନା ନାହିଁ। କିନ୍ତୁ ବିକ୍ଷୋଭ ନାଁରେ ହିଂସା କରିବା ଏବଂ ଆମେରିକାର ପାର୍ଲାମେଣ୍ଟ, ଯେଉଁଟା କ୍ୟାପିଟାଲ ବୋଲି ସେମାନେ କହୁଛନ୍ତି, ଯେଉଁଠି ଆମେରିକାର ସିନେଟ୍ ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ତାଙ୍କର କାର୍ଯ୍ୟନିର୍ବାହ ସମ୍ପାଦନ କରିଥାନ୍ତି, ଏପରିକି ସିନେଟ୍ ସେତେବେଳେ ଚାଲିଥିଲା, ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଚାଲିଥିଲା, ସେଇ ସିନେଟ୍ ଭିତରକୁ ସେମାନେ ପଶିଛନ୍ତି ଏବଂ ତାଙ୍କ ହାତରେ ମାରଣାସ୍ତ୍ର ଧରିକି ଯାଉଛନ୍ତି, ଯାଇଥିଲେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମୁଁ ଦେଖିବାକୁ ପାଇଛି। ଏହା ନିଶ୍ଚିତ ଭାବରେ ଏକ କଳଙ୍କମୟ ଅଧ୍ୟାୟ ହେବ ଆମେରିକାର ଗଣତନ୍ତ୍ର ପାଇଁ ଏବଂ ଆମେରିକାର ଗଣତନ୍ତ୍ରର ଯାହା ପୃଥିବୀ ପାଇଁ ଦିଗ୍ଦର୍ଶନ ଦେଉଥିଲା। ଆମେରିକା ସବୁବେଳେ ନିଜକୁ କହେ ଯେ ଆମେ ପୃଥିବୀରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ସେମାନଙ୍କର ଗୋଟିଏ ସ୍ଲୋଗାନ ଥିଲା ଯେ "We want to make the world safe for democracy." ବିଶ୍ୱକୁ ଗଣତନ୍ତ୍ରର ରକ୍ଷା କବଚ ଦେବା ପାଇଁ ଆମେ ସର୍ବଦା ଜାଗ୍ରତ ପ୍ରହରୀ ହେଇ ରହିବୁ। କିନ୍ତୁ ଆଜି ସେଇ ଦେଶ ନିଜେ କ'ଣ ବିଶ୍ୱକୁ ପ୍ରହରୀ ହିସାବରେ ଜଗିବ? ସେଇ ଦେଶରେ ଗଣତନ୍ତ୍ର ପ୍ରତି କୁଠାରଘାତ ହେଇଛି ଏବଂ ନିଶ୍ଚିତ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟକ୍ଷ ନିଗାରେ, ପ୍ରତ୍ୟେକ ମାର୍ଗଦର୍ଶନରେ ତାଙ୍କର ସିଏ ନିଜେ ହିଁ ଇନସାଇଟ୍ କରିଛନ୍ତି। ମାନିବାକୁ ପଡ଼ିବ, ସମସ୍ତେ ମାନିବେ ଯେ ସେ ନିଜେ ହିଁ ଏଟାକୁ ଉସ୍କେଇଛନ୍ତି। ତା କରି ସିଏ ଆଜି ଆମେରିକାର ଗଣତନ୍ତ୍ର ଉପରେ ହିଁ କଳା ଦାଗ ଲିପି ଦେଇଛନ୍ତି।